ସ୍ୱାସ୍ଥ୍ୟ କାର୍ଡକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟରେ ଏକସଙ୍ଗେ ୩ କୋଟି ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ। ରାଜ୍ୟର ୪ କୋଟି ୩୦ ଲକ୍ଷ ଲୋକଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ୩.୫ କୋଟି ଲୋକ ସାମିଲ ହେବେ। ଉଭୟ ଆୟୁଷ୍ମାନ ଓ ଗୋପବନ୍ଧୁ କାର୍ଡରେ ଚିକିତ୍ସା ସୁବିଧା ପ୍ରଦାନ କରାଯିବ। ସାରା ଦେଶରେ 27,000 ହସ୍ପିଟାଲରେ ମିଳିବ ଚିକିତ୍ସା ସୁବିଧା। ଇନ୍ସୁରାନ୍ସ ନୁହେଁ, ଆସୁରାନ୍ସ ମୋଡ୍ରେ ଚିକିତ୍ସା କରାଯିବ। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଏବେ ମାସକୁ ୩୨୦ କୋଟି ଟଙ୍କା ଖର୍ଚ୍ଚ ହେଉଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେହିପରି ଏବେ ରାଜ୍ୟରେ ମେଡିକାଲ କଲେଜରେ ପିଜି ସିଟ୍ ସଂଖ୍ୟା ୧୧୦୦ ଥିବାବେଳେ ଆଗାମୀ ୫ ବର୍ଷରେ ଏହାକୁ ଦୁଇଗୁଣିତ କରାଯିବ। ଆଗାମୀ ୨ ବର୍ଷରେ ପ୍ରତି ପଞ୍ଚାୟତରେ ଥିବ health and wellness centre. National dialysis mission ଅଧୀନରେ ରାଜ୍ୟରେ ପିପିପି ମୋଡ୍ରେ ଖୋଲାଯିବ ଡାୟାଲିସିସ୍ ସେଣ୍ଟର।
କାର୍ଡରେ ଯେଉଁ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ ଦେବୁ ଏବଂ ତାକୁ ଲାଗୁ କରିବାର ସମୟ ଅଛି। ତ ଏଇଥିରେ ଆମର ପ୍ରଥମ ପ୍ରାଥମିକତା ହେଲା ଯେ ଗତ କାର୍ଡ଼ରେ ମାତ୍ର 956 ହସ୍ପିଟାଲରେ ଅନୁବନ୍ଧିତ ଥିଲା, କିନ୍ତୁ ଆମ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ଼ ପୁରା ଭାରତବର୍ଷରେ 27,000, ଆମ ଆନୁମାନିକ 27,000 ଗୋଟେ ଆକଳନ କରାହେଇଛି, 27,000 ହସ୍ପିଟାଲରେ ଅନୁବନ୍ଧିତ ହେବ। ଏବଂ ଏଇଟା ଇନ୍ସୁରାନ୍ସ ନୁହେଁ, ଏଇଟା ଆସୁରାନ୍ସ ମୋଡ଼ରେ ଆମେ କାର୍ଡ଼ ଦେବୁ। ତାଙ୍କୁ କିଛି ଇନ୍ସୁରାନ୍ସ ପାଇଁ ଥାର୍ଡ଼ ପାର୍ଟି ସେଟଲମେଣ୍ଟ କ୍ଲେମ୍ ଏ କରିବାର ନାହିଁ। ମାନେ ହସ୍ପିଟାଲକୁ ଯିବେ, ଟ୍ରିଟମେଣ୍ଟ କାର୍ଡ଼ର ନମ୍ବର ହେବ ଏବଂ ତାକୁ ସେ ଅନୁସାରେ ଟ୍ରିଟମେଣ୍ଟ ପାଇବେ।